ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଥାନା ଅନ୍ତର୍ଗତ ଜେନକଡ଼ା ଗ୍ରାମର କଲୋନୀପଡ଼ାରେ ପତ୍ନୀର ତଣ୍ଟିକାଟି ସ୍ବାମୀ ହତ୍ୟା କରିଥିବା ଅଭିଯୋଗରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଚନ୍ଦ୍ରକାନ୍ତି ସାହୁକୁ ରାତିରେ ଧାରୁଆ ଅସ୍ତ୍ରରେ ତଣ୍ଟି କାଟିଲେ ତାଙ୍କର ସ୍ୱାମୀ ରାମ ସାହୁ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
କେଉଁ ଆଧାରରେ ମାନେ ଯେଉଁ ପ୍ରାଥମିକ ସୂଚନା ଏବେ କ'ଣ ରହିଛି?
ସକାଳେ 10 ବଜେ ପାଖାପାଖି ଗୋଟେ ମର୍ଡର କେସ୍ ରିପୋର୍ଟ ହେଲା ଜନକଡ଼ା गाँव जो कि गाइसलेट थाना में आता है। एक about 50 years of age, namely Chandrakanti Sahu, उनका मर्डर केस का रिपोर्ट है और अभी इंक्वेस्ट ପରେ पीएम के लिए डेड बॉडी को भेजा गया है। Scientific team has been utilized and dog squad is been utilized.
ରାତିରେ ଦୁଇ ଜଣ ଶୋଇଥିବା ସମୟରେ ଏହି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ଶବକୁ ଦେଖିଲେ ଓ ଦୁର୍ଗନ୍ଧରୁ 2 ଦିନ ପୂର୍ବରୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ଅଭିଯୁକ୍ତ ଜଣକ ହତ୍ୟା କରି ଫେରାର ହୋଇଯାଇଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଗାଇସିଲେଟ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ସହ ମଙ୍ଗଳୁ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।